ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜକିଶୋର ଦାସ ମାଳିକା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ମୁଁ ବାବା ବେଙ୍ଗାଙ୍କ ବିଷୟରେ ଜଣାଇବି, ଯିଏକି ବୁଲଗେରିଆରେ ଜନ୍ମଗ୍ରହଣ କରିଥିଲେ ଏବଂ ବହୁତ ଭବିଷ୍ୟବାଣୀ ଲେଖି ଯାଇଛନ୍ତି। ବାବା ବେଙ୍ଗା 5079 ବର୍ଷ ମସିହା ପର୍ଯ୍ୟନ୍ତ ଭବିଷ୍ୟବାଣୀ ଲେଖିଛନ୍ତି। 30 ଅକ୍ଟୋବର 1911ରେ ତାଙ୍କର ଜନ୍ମଗ୍ରହଣ ହୋଇଥିଲା। ମାତ୍ର 12 ବର୍ଷ ବୟସରେ ତାଙ୍କର ଆଖି ଚାଲି ଯାଇଥିଲା, କିନ୍ତୁ ଐଶ୍ୱରିକ ଶକ୍ତି ଭଗବାନଙ୍କର କୃପାରୁ ସେ ସମସ୍ତ ଜିନିଷ ଜାଣିପାରୁଥିଲେ। ଆଖି ନଥାଇ ମଧ୍ୟ ସେ ଦୁନିଆ ବିଷୟରେ ବହୁତ କିଛି ଲେଖିଛନ୍ତି। ଏଭଳି ଭବିଷ୍ୟ କଥା ଲେଖିଛନ୍ତି ଯାହା 69% ସତ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରିବା ଗଲା ବର୍ଷ 2022 ମସିହା ବିଷୟରେ ସେ କେଉଁ କେଉଁ କଥା ଲେଖିଥିଲେ, ଭବିଷ୍ୟବାଣୀ କରିଥିଲେ। ଗତ ବର୍ଷ ସେ କହିଥିଲେ ଯେ ଘାତକ ଭାଇରସ ଆସିବ ଆଉ ସାରା ବିଶ୍ୱକୁ ପ୍ରଭାବିତ କରିବ, ବହୁତ ଧନ ଜୀବନ ନଷ୍ଟ ହେବ। ଏହା ମଧ୍ୟ ଘଟିଥିଲା। ଏଲିଏନ୍ସର 2022 ମସିହାରେ ଦେଖାଦେବେ ବୋଲି ସେ କହିଥିଲେ। ତାପମାତ୍ରା କମ ରହିବ, ଏଥିପାଇଁ ପଙ୍ଗପାଳ ଆକ୍ରମଣ କରିବେ, ଭାରତରେ ଖାଦ୍ୟର ଅଭାବ ଦେଖାଦେବ। ଏହା ମଧ୍ୟ ହେଇଥିଲା। ପଙ୍ଗପାଳମାନେ ଆକ୍ରମଣ କରିଥିଲେ, ଖାଦ୍ୟର ଅଭାବ ମଧ୍ୟ ଦେଖାଯାଇଥିଲା। ବାବା ବେଙ୍ଗାଙ୍କ ଭବିଷ୍ୟବାଣୀ ଅନୁସାରେ ବାବା ବେଙ୍ଗା କହି ପାଣିର କମ ଦେଖାଯିବ, ଯାହା ପର୍ତ୍ତୁଗାଲ ଏବଂ ଇଟାଲୀରେ ପାଣିର ଅଭାବ ଦେଖାଦେଇଥିଲା। ବାବା ବେଙ୍ଗା ଆମେରିକାର 44ତମ ରାଷ୍ଟ୍ରପତି ଜଣେ ଆଫ୍ରିକୀୟ ହେବେ ବୋଲି କହିଥିଲେ, ଯାହା ତାଙ୍କ ଭବିଷ୍ୟବାଣୀ ମଧ୍ୟରେ ଉଲ୍ଲେଖନୀୟ। ଏବଂ ବାରାକ ଓବାମା ଆମେରିକାର 44ତମ ରାଷ୍ଟ୍ରପତି ଭାବରେ ପଦ ଗ୍ରହଣ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆମେ ଦେଖିବା 2023 ମସିହାରେ ବାବା ବେଙ୍ଗା କ'ଣ ଭବିଷ୍ୟବାଣୀ କରିଛନ୍ତି। ପ୍ରଥମେ ଆମେ ଦେଖିବା ଏଲିଏନ୍ସ ଆସିବେ ଓ ଆଟାକ୍ କରିବେ। 2022, 2023 ମାତ୍ର ବର୍ଷକ ମଧ୍ୟରେ ତଫାତ୍। 2023ରେ ଏଲିଏନ୍ସ ଆଟାକ୍ କରିବେ ବୋଲି ବାବା ବେଙ୍ଗା କହିଛନ୍ତି। ପରମାଣୁ ଆକ୍ରମଣ ହେବ ବୋଲି ଭବିଷ୍ୟବାଣୀ ଲେଖା ଅଛି। ଗୋଟେ ବଡ଼ ଧରଣର ବାତ୍ୟା ହେବ, ଯେଉଁ ବାତ୍ୟା କେବେ ହୋଇନାହିଁ, ସବୁଠାରୁ ବଡ଼ ବାତ୍ୟା 2023ରେ ହେବ। ଜୈବିକ ଆକ୍ରମଣ ମଧ୍ୟ 2023ରେ ଅଛି। ବାବା ବେଙ୍ଗା ଆହୁରି କହିଛନ୍ତି, ଛୁଆମାନେ ଲ୍ୟାବରେ ଜନ୍ମଗ୍ରହଣ କରିବେ। ବିଜ୍ଞାନ ଏଭଳି ଭାବରେ ଆଗକୁ ଗତି କରିଯିବ ଯେ ଲ୍ୟାବରେ ପିଲା ଜନ୍ମ ହେବେ। ଏଇଭଳି ଭାବରେ ବାବା ବେଙ୍ଗା ବହୁତ ଭବିଷ୍ୟବାଣୀ କରିଛନ୍ତି। ପରମାଣୁ ଆକ୍ରମଣ କଥା ଆମେ ଯଦି ଆଲୋଚନାକୁ ନେବା, ବର୍ତ୍ତମାନ ଯେଉଁଭଳି ଭାବରେ ଯୁଦ୍ଧ ଲାଗି ରହିଛି, ରୁଷର ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଛି ଏବଂ ଭାରତ ପାକିସ୍ତାନର ପରିସ୍ଥିତି ମଧ୍ୟ ସେଇଭଳି ବହୁତ ଖରାପ ଆଡ଼ିକି ଗତି କରୁଛି। ଚୀନ ଏବଂ ତାଇୱାନର ପରିସ୍ଥିତି ମଧ୍ୟ ଭଲ ନାହିଁ। ତେଣୁକରି ଆମେ ଆଲୋଚନା କରିବା, କ'ଣ ସତରେ ପୁଣି ଗୋଟେ ଯୁଦ୍ଧ ମୁହାଁ ହେବ ଏ ପୃଥିବୀ? ତୃତୀୟ ବିଶ୍ୱଯୁଦ୍ଧ ସତରେ କ'ଣ ହୋଇଯିବ? ବାବା ବେଙ୍ଗାଙ୍କ କଥା ତ 69%, 70% ସତ ହୋଇଛି। ଏଥିରୁ ଆମେ ଅନୁମାନ ଲଗାଇବା କେତେ ସତ ହେବ ଏବଂ କ'ଣ ଘଟିବ। ଧନ୍ୟବାଦ ଦର୍ଶକ ବନ୍ଧୁ, ପୁଣି ଦେଖାହେବି ଆଉ ଏକ ଭିଡ଼ିଓକୁ ନେଇ। ଯଦି ଆପଣଙ୍କୁ ଭଲ ଲାଗିଥିବ ଏଇ ଭିଡ଼ିଓଟି, ଆପଣ ମୋତେ ଲାଇକ୍, ସେୟାର, କମେଣ୍ଟ କରିବେ। ଧନ୍ୟବାଦ, ରହୁଛି। ଜୟ ଜଗନ୍ନାଥ।